ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଡିସ୍କସନ୍ କରିବା ଷ୍ଟ୍ରକ୍ଚର୍ ଅଫ୍ ଅଟମ୍ର ଗୋଟେ question. Using Bohr's postulates, derive the equation for energy of electron in hydrogen atom. ସେ କହିଛି ବୋର୍ଙ୍କ ପଷ୍ଟୁଲେଟ୍ ଅନୁସାରେ ବା ବୋର୍ଙ୍କ ଯେଉଁ ତତ୍ତ୍ୱ ଅଛି ତାଙ୍କ ଅନୁସାରେ derive the equation for energy of electron in hydrogen atom. Hydrogen ଅଟମ୍ରେ ଥିବା ଇଲେକ୍ଟ୍ରନ୍ର ଏନର୍ଜି କେତେ, ତାକୁ ଆମେ କେମିତି ଡିରାଇଭ୍ କରିପାରିବା ବୋର୍ସଙ୍କ ପୋଷ୍ଟୁଲେଟ୍ରୁ? Clear? Energy of electron in hydrogen atom, ଅର୍ଥାତ୍ ହାଇଡ୍ରୋଜେନରେ କେବଳ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଥାଏ, ତାର ଏନର୍ଜି କେତେ ସେଇଟା ଆମେ କେମିତି ଡିରାଇଭ୍ କରିବା ବୋର୍ଙ୍କ ପଷ୍ଟୁଲେଟ୍ ଅନୁସାରେ। ଏକର୍ଡ଼ିଂ ଟୁ ବୋର୍, ବୋର୍ଙ୍କ କହିବା ଅନୁସାରେ electron continues to stay in a particular orbit so long as it is associated with a definite amount of energy. ବୋର୍ଙ୍କ postulate କହୁଛି electron continues to stay in a particular orbit. ଇଲେକ୍ଟ୍ରନ୍ର ଯେଉଁ ଅର୍ବିଟ୍ ଅଛି ବା ଏଇ ଯେଉଁ ରାସ୍ତା ଅଛି, ଏ ରାସ୍ତାରେ ଯେତେବେଳେ ଇଲେକ୍ଟ୍ରନ୍ ଘୁରୁଥାଏ, ସେ ସବୁଦିନ ଚାହିଁବ ଆଣ୍ଡ କଣ୍ଟିନ୍ୟୁସ୍ କରିବ କି ନାଇଁ, ମୁଁ ଏ ପାଥରେ ହିଁ ଘୁରିବି ବା ଏ ରାସ୍ତାରେ ହିଁ ବା ଏଇ ଅର୍ବିଟ୍ରେ ହିଁ ମୁଁ ଘୁରିବି। କେତେବେଳେ ପର୍ଯ୍ୟନ୍ତ ଘୁରିବ ନା ଯେତେବେଳେ ତା ପାଖରେ ଡେଫିନାଇଟ୍ ଆମାଉଣ୍ଟ ଅଫ୍ ଏନର୍ଜି ଥାଏ। ଯେତେବେଳେ ପର୍ଯ୍ୟନ୍ତ ଇଲେକ୍ଟ୍ରନ୍ ପାଖରେ କିଛି ଏନର୍ଜି ଥାଏ, ସେତେବେଳେ ପର୍ଯ୍ୟନ୍ତ ସେ ଚାହିଁବ ଯେ ଏଇ ଯେଉଁ ଫିକ୍ସଡ ପାଥରେ ମୁଁ କେମିତି ଘୁରୁଥିବି। ନେକ୍ସଟ ଟପିକ୍ ତାଙ୍କର ବା ନେକ୍ସଟ ପୋଷ୍ଟୁଲେଟ୍ ଥିଲା, the electrostatic force of attraction exerted by the nucleus is exactly balanced by the centrifugal force resulting from its circular motion. ସେ କହୁଛି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ କାରଣ ମଝିରେ ଯେଉଁ ନ୍ୟୁକ୍ଲିୟସ୍ ଥାଏ ଆଣ୍ଡ ଆ ଚାରିପଟେ କ'ଣ କରିଥାଏ? ଇଲେକ୍ଟ୍ରନ୍ ରିଭଲ୍ଭ କରିଥାଏ ବା ଘୁରିଥାଏ। ଏ ପଜିଟିଭ୍ ଆଉ ନେଗେଟିଭ୍ ଚାର୍ଜ ଭିତରେ ଯେଉଁ ଫୋର୍ସ ଉତ୍ପନ୍ନ ହୁଏ, ତାକୁ ଆମେ କହୁଛନ୍ତି ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କାହା କାହା ଭିତରେ ହେଇଥାଏ? ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ଭିତରେ। ଏଇଟାକୁ କହୁଛନ୍ତି ଆମ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ଏ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସଟା କେମିତି ହେଇଥାଏ? By the nucleus is exactly balanced by the centrifugal force. A nucleus କ'ଣ କରିବ? ଏ ଇଲେକ୍ଟ୍ରନ୍ ଉପରେ ପ୍ରଭାବ ପକାଇବ, ଅର୍ଥାତ୍ ଏ ପଜିଟିଭ୍ ଆଉ ନେଗେଟିଭ୍ ଭିତରେ କିଛି ଆଟ୍ରାକ୍ସନ୍ ରହିବ, ଯେଉଁଟାକୁ ଆମେ କହିବା ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ହେଲେ। ଆଣ୍ଡ ଏଇଟା ବାଲାନ୍ସ କେମିତି ହେବ ନା ସେଣ୍ଟ୍ରିଫୁଗାଲ ଫୋର୍ସ ଦ୍ୱାରା। ସେଣ୍ଟ୍ରିଫୁଗାଲ ଫୋର୍ସ ଅର୍ଥ ସେଣ୍ଟରରେ ରହିଲା ଆମର ନ୍ୟୁକ୍ଲିୟସ୍ ଆଣ୍ଡ ତାକୁ ଘେରିକି ରହିଲା ଆମର ଇଲେକ୍ଟ୍ରନର ପାଥ୍ ବା ରାସ୍ତା। ଯଦି ତମେ ଏଇଟାକୁ ତମର ଫିଙ୍ଗର ଭାବିବ ଆଣ୍ଡ ଏଠି ଗୋଟେ କ'ଣ କରିବ, ସୂତା ଲଗାଇଦେବ ଫିଙ୍ଗରରେ ବା ଆଙ୍ଗୁଠିରେ ଗୋଟେ ସୂତା ଲଗାଇଦେବ ଆଣ୍ଡ ସୂତାର ଗୋଟେ ଏଣ୍ଡରେ ଗୋଟେ ଛୋଟିଆ ପଥର ବାନ୍ଧିଦେବ। ଏଇଟାକୁ କ'ଣ କରିବ ତମେ? ଘୁରେଇବା ପାଇଁ ଟ୍ରାଏ କରିବ। କ'ଣ? ଆଙ୍ଗୁଠିଟାକୁ। ଯେମିତି ତମେ ଘୁରେଇବ, ଇଏ ମଧ୍ୟ ଏ ପଥର ସହିତ ଏ ଦଉଡ଼ିଟା ମଧ୍ୟ କ'ଣ କରିବ? ଘୁରିବ ବା ପଥର ମଧ୍ୟ ଏମିତି ଘୁରିବ। ଏଇ ଯେଉଁ ଫୋର୍ସଟା ଏବେ ତିଆରି ହେଲା କହୁଛନ୍ତି ସେଣ୍ଟ୍ରିଫୁଗାଲ ଫୋର୍ସ। କ୍ଲିଅର? କ'ଣ କହୁଛନ୍ତି? ସେଣ୍ଟ୍ରିଫୁଗାଲ ଫୋର୍ସ। ତା ଅର୍ଥ ସିଏ କହିଲେ ମଝିରେ ଯେଉଁ ନ୍ୟୁକ୍ଲିୟସ୍ ଅଛି ଆଣ୍ଡ ବାହାରେ ଯେଉଁ ଇଲେକ୍ଟ୍ରନ୍ ଅଛି, ଏଇ ବାହାରର ଇଲେକ୍ଟ୍ରନ୍ ଆଉ ମଝିର ନ୍ୟୁକ୍ଲିୟସ୍ ଭିତରେ ଏମିତି ଗୋଟେ ପ୍ରକାର ଫୋର୍ସ ଉତ୍ପନ୍ନ ହୋଇଥାଏ, ଯେଉଁଟାକି କହୁଛନ୍ତି ଆମର ସେଣ୍ଟ୍ରିଫୁଗାଲ ଫୋର୍ସ। ଇଏ କଣ୍ଟିନ୍ୟୁସ୍ କ'ଣ କରିବ? ଯେତେ ତମେ ଆଙ୍ଗୁଠିଟାକୁ ଘୁରେଇବ, ଇଏ ମଧ୍ୟ ଏମିତି ସାର୍କୁଲାର ପାଥରେ ଘୁରିବାକୁ ଲାଗିବ ବା ଏମିତି ଚକ୍ରାକାରରେ ଘୁରିବାକୁ ଲାଗିବ। ସେଇଟାକୁ କହୁଛନ୍ତି ଆମର centrifugal force resulting for its circular motion. ଯେତେ ଅଧିକ ସାର୍କୁଲାର ମୋସନ୍ ବା ସାର୍କୁଲାର ସ୍ପିଡ଼ରେ ଇଏ ଘୁରିବ, ସେତେ ଚାହିଁବ ଆର ସେଣ୍ଟ୍ରିଫୁଗାଲ ଫୋର୍ସ ଅଧିକ ହେବା ପାଇଁ। ଅର୍ଥାତ୍ ଯେଉଁ ଇଲେକ୍ଟ୍ରନ୍ ଏମିତି ଘୁରିଥାଏ, ଇଏ ସେଣ୍ଟ୍ରିଫୁଗାଲ ଫୋର୍ସ ଆକାରରେ ଘୁରିଥାଏ। ଏଥିପାଇଁ ଘୁରିଥାଏ, ଇଏ ସାର୍କୁଲାର ମୋସନରେ ଏମିତି ଗତି କରିଥାଏ ଆଣ୍ଡ ଆକୁ ଘୁରିବା ପାଇଁ, ଇଲେକ୍ଟ୍ରନକୁ ଘୁରିବା ପାଇଁ ହେଲ୍ପ କିଏ କରିଥାଏ? ଇଏ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ପାଖରେ କି ଚାର୍ଜ ଥାଏ? ପଜିଟିଭ୍ ଚାର୍ଜ ଥାଏ। କ୍ଲିୟର? ବୁଝିପାରିଲ? Hydrogen atom has one proton. Hydrogen atom ପାଖରେ ଗୋଟିଏ ପ୍ରୋଟନ୍ ଥାଏ ଇନ୍ the nucleus. Proton ସବୁଦିନ ପ୍ଲସ୍ ଚାର୍ଜ, ଯେଉଁଟାକି ନ୍ୟୁକ୍ଲିୟସ୍ ପାଖରେ ଥାଏ, and one electron in the extra nuclear part. ଆଉ ବାକି ଯେଉଁ ବଳକା ପାର୍ଟ ରହିଲା, ସେଠି ଗୋଟେ ଆମର ଇଲେକ୍ଟ୍ରନ୍ ଥାଏ। ଅର୍ଥାତ୍ ଯେଉଁ ହାଇଡ୍ରୋଜେନ୍, କାହିଁକି ନା ଏଠି ଆମେ energy of electron in hydrogen atom, hydrogen ଅଟମ୍ର ହିଁ ଆମେ କ'ଣ କରିବା, ସରି, ହାଇଡ୍ରୋଜେନ୍ ଅଟମ୍ର ଯେଉଁ ଇଲେକ୍ଟ୍ରନ୍ ଅଛି ତାର ହିଁ ଆମେ ଏନର୍ଜି ଏଠାରେ ବାହାର କରିବା। ସୋ that ସିଏ କହିଲା ଆର କେବଳ ହାଇଡ୍ରୋଜେନ୍ର ଗୋଟେ ମାତ୍ର ପ୍ରୋଟନ୍ ଥାଏ ଆଉ ଗୋଟେ ମାତ୍ର ଇଲେକ୍ଟ୍ରନ୍ ଥାଏ। ପ୍ରୋଟନ୍ଟା ତ ମଝିରେ ହେଇଯିବ, ବାକି ଯେଉଁ ନ୍ୟୁକ୍ଲିୟର ପାର୍ଟ ଅଛି, ଏଇ ପାର୍ଟରେ ଇଲେକ୍ଟ୍ରନ୍ ଏମିତି ରିଭଲ୍ଭ କରିଥାଏ। ତାପରେ ଦେଖ, for hydrogen atom, hydrogen atom ପାଇଁ Z is equal 1। ଜେଡ୍ର ଅର୍ଥ ହେଉଛି ଅଟମିକ୍ ନମ୍ବର। ହାଇଡ୍ରୋଜେନ୍ର ଅଟମିକ୍ ନମ୍ବର କେତେ? 1। E is equal to charge of electron. ଇଲେକ୍ଟ୍ରନ୍ର ଯେଉଁ ଚାର୍ଜ ଥାଏ ବା ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଏ ଗୋଟେ ଇଲେକ୍ଟ୍ରନ୍ ଥାଏ, ଏଠି କେତିକି ଚାର୍ଜ ଅଛି ତାକୁ ଜାଣିବା ପାଇଁ ବା ସର୍ଟକଟ୍ରେ ଆମେ କହୁଛେ EL କହୁଛେ। ZE ହେଉଛି ଚାର୍ଜ ଅନ୍ the nucleus. ଏ ନ୍ୟୁକ୍ଲିୟସ୍ରେ ବା ନ୍ୟୁକ୍ଲିୟସ୍ରେ କେବଳ ଗୋଟେ ପଜିଟିଭ୍ ଚାର୍ଜ ଥାଏ। ତ ପଜିଟିଭ୍ ଚାର୍ଜଟା ମଧ୍ୟ ଗୋଟେ ଚାର୍ଜ ଆଗା ନା, ପଜିଟିଭ୍ ଚାର୍ଜଟା ମଧ୍ୟ କ'ଣ ଗୋଟେ ଚାର୍ଜ ଆଗା। ତ ZE ଅର୍ଥ ହେଉଛି charge on the nucleus. Nucleus ପାଖରେ କେତେଟା ଚାର୍ଜ ଅଛି? ଗୋଟେ ହିଁ ଚାର୍ଜ ରହିବ ହାଇଡ୍ରୋଜେନର। ତ ଏଠି ତାକୁ ଆମେ ସିମ୍ବଲ ଆକାରରେ ZEL କହୁଛେ। ଆର୍ ହେଉଛି distance between the revolving electron and the nucleus. ଏଇ ଯେଉଁ ଡିଷ୍ଟାନ୍ସ ଅଛି ନ୍ୟୁକ୍ଲିୟସ୍ ଆଉ ଇଲେକ୍ଟ୍ରନ୍ ଭିତରେ, ଯେଉଁ ଇଲେକ୍ଟ୍ରନଟା ଘୁରୁଥିବ ବା ରିଭଲଭିଂ ଇଲେକ୍ଟ୍ରନ୍ ଆଣ୍ଡ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ଡିଷ୍ଟାନ୍ସ ରହିବ, ତାକୁ ଆମେ ଆର୍ କହିବା ବା ରେଡ଼ିୟସ୍ ବୋଲି କହିବା। ଏମ୍ ହେଉଛି ଆମର ମାସ୍ ଅଫ୍ the electron, କାରଣ ଇଲେକ୍ଟ୍ରନ୍ ବି ମାସ୍ ଥାଏ, ଓଜନ ଥାଏ। ଭି ହେଉଛି tangential velocity of the revolving electron. And ଏ ଯେଉଁ ଭି ଅଛି, ଦେଖ, ଏଠି ରହିଲା, ମଝି ରହିଲା ଆମର ନ୍ୟୁକ୍ଲିୟସ୍, ଆଉ ଚାରିପଟେ କ'ଣ କରେ? ଇଲେକ୍ଟ୍ରନ୍ ଘୁରିଥାଏ। ଏ ଯେଉଁ ଇଲେକ୍ଟ୍ରନ୍ ଘୁରିଥାଏ, ଇଏ ଗୋଟେ ଟେଞ୍ଜେଣ୍ଟ 90 ଆଙ୍ଗେଲ ଡିଗ୍ରୀରେ, 90 ଆଙ୍ଗେଲ ଡିଗ୍ରୀ ଏମିତି ଘୁରିଥାଏ। କ୍ଲିଅର? ଯଦି ଇଲେକ୍ଟ୍ରନ୍ର ପୋଜିସନ୍ ଏଇଠି ଅଛି, ତାହେଲେ ଦେଖ, ଇଏ 90 ଡିଗ୍ରୀ କଲା। ଏ ଜାଗାରେ, ଏ ଜାଗା ନ ରହି ଯଦି ଇଲେକ୍ଟ୍ରନ୍ ଏଇଠି ରହିଲା, ଏଠି ବି କ'ଣ କରିବ? ୟା ସହିତ 90 ଡିଗ୍ରୀ ଆଙ୍ଗେଲ ତିଆରି କରିବ। କ୍ଲିଅର? ଏଇଟାକୁ ଆମର କହୁଛନ୍ତି tangential velocity of the revolving electron. Clear? ତ ଦୁଇ ପ୍ରକାର ଫୋର୍ସ ଆମର ତିଆରି ହୁଏ। ପ୍ରଥମ ଥର କ'ଣ କରିବ? ଏଇ ପଜିଟିଭ୍ ଏ ଇଲେକ୍ଟ୍ରନ୍କୁ ଆଟ୍ରାକ୍ଟ କରିବ, ଆଉ କହୁଛନ୍ତି ଆଟ୍ରାକ୍ଟିଭ୍ ସେଣ୍ଟ୍ରିଫୁଗାଲ ଫୋର୍ସ। ସେଣ୍ଟ୍ରିଫୁଗାଲ ଫୋର୍ସ ଏଥିପାଇଁ ତିଆରି ହୁଏ ବା ସେଣ୍ଟ୍ରିପିଟାଲ ଫୋର୍ସ ବି ତୁମେ କହିପାରିବ, ଏଥିପାଇଁ ତିଆରି ହୁଏ କାରଣ ସେଣ୍ଟର ହେଉଛି ନ୍ୟୁକ୍ଲିୟସ୍, ମଝିରେ ତୁମର ରହିବ ଆଙ୍ଗୁଠି, ଆଣ୍ଡ ତା ଚାରିପଟେ କ'ଣ ଏଠି ସୂତା ବାନ୍ଧିଦେବ। ତା ଚାରିପଟେ କ'ଣ କରିବ? ସେ ଯେଉଁ ପଥରଟା ଯୋଗୁଛି ତାକୁ ଇଲେକ୍ଟ୍ରନ୍ ଭାବେ ତୁମେ ବିବେଚନା କରିବ। କ୍ଲିଅର? ତ ସିଏ କ'ଣ କରିଛି? ଇଏ ହେଉଛି ଆଟ୍ରାକ୍ଟିଭ୍ ସେଣ୍ଟ୍ରିଫୁଗାଲ ଫୋର୍ସ, ମାନେ ଯେମିତି ଏଠି ରଖିବ, ଏମିତି ଯେମିତି ଘୁରେଇବ ଆକୁ। କ୍ଲିଅର? ଇଏ କଣ୍ଟିନ୍ୟୁଅସଲି କ'ଣ କରିଥିବ? ସେ ପଥରଟା ତା ରାଉଣ୍ଡ ଚାରିପଟେ ଘୁରୁଥିବ। ସିଏ ହେଉଛି ଆଟ୍ରାକ୍ଟିଭ୍, କାରଣ ତମେ ଚାହୁଁଛ, ଏମିତି ନାହିଁ ଯେ ତମେ ହାତଟାକୁ ପୁରା ଫୋପାଡ଼ିଲା ଭଳିଆ ଏମିତି କରିବ। ଫୋପାଡ଼ିଲା ଭଳିଆ ଯଦି କରିବ, ସେ ସୂତା ସହିତ ସେ ପଥର ମଧ୍ୟ ଖସିକିରି ପଳେଇବ। ତ ଗୋଟେ ଆଟ୍ରାକ୍ଟିଭ୍ ଫୋର୍ସ ଥାଏ ଯେ ମୋ ଆଙ୍ଗୁଠିରେ ହିଁ ସେ ସୂତାଟା ରହୁ ଆଉ ସେ ପଥରଟା ଏମିତି ଘୁରୁଥାଉ, ତାକୁ କହୁଛନ୍ତି ଆଟ୍ରାକ୍ଟିଭ୍ ସେଣ୍ଟ୍ରିଫିଟାଲ ଫୋର୍ସ, ଯେଉଁଟାକି ଭ୍ୟାଲୁ ହେଉଛି ZE square by R square. ମନେ ରହିଲା କ'ଣ? ZE square by R square. ସେମିତି the repulsive centrifugal force. Repulsive କ'ଣ ଦେଖ, ଏମିତି ବି ଚାହୁଁଥିବ ଯେ ଗୋଟେ ଡିଷ୍ଟାନ୍ସ ମୁଁ ମେଣ୍ଟେନ୍ କରିବି। ଡିଷ୍ଟାନ୍ସ ଅର୍ଥ କି ମୁଁ ଇଲେକ୍ଟ୍ରନ୍ ଏଠି ରହିବେ ଆଉ ଇଏ ପଜିଟିଭ୍ ଏଠି ରହିବ। କ୍ଲିଅର? କାରଣ ଯଦି ଇଲେକ୍ଟ୍ରନ୍ ଆଉ ଇଏ ପଜିଟିଭ୍ ମିଶିଗଲା ତ ପ୍ରୋବ୍ଲେମ୍ ହେବ। ସେଥିପାଇଁ ସିଏ ବି ଚାହୁଁଥିବ, ଇଲେକ୍ଟ୍ରନ୍ ବି ଚାହୁଁଥିବ ମୁଁ ବି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ଆଉ ଇଏ ବି ଚାହୁଁଥିବ ମୁଁ ଟିକେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବି, ନ୍ୟୁକ୍ଲିୟସ୍ ବି ଚାହୁଁଥିବ, ଯେଉଁଟାକି ଆମେ କହିବା ରିପଲସିଭ୍, ଜଣେ ଜଣଙ୍କଠୁ ଅଲଗା ହେଇ ରହିବା ପାଇଁ ଚେଷ୍ଟା କରିବେ। The repulsive centripetal force is equal to mv square by r. ଇଏ ଦୁଇଟା ମନେ ରଖ। କ୍ଲିଅର? ଏ ଦୁଇଟା ତୁମକୁ ମନେ ରଖିବାକୁ ପଡ଼ିବ, ZE square by r square and mv square by r. Clear? A ZE କ'ଣ, ଆର୍ କ'ଣ, MV କ'ଣ, ମାସ୍, ଭେଲୋସିଟି। ZE ହେଉଛି charge on the nucleus. Clear? ବା ଜେଡ୍ ତୁମେ ଅଟୋମିକ୍ ନମ୍ବର କହିପାରିବ, ବା ଇ ହେଉଛି ଆମର ଚାର୍ଜ ଅଫ୍ ଇଲେକ୍ଟ୍ରନ୍, ଏମିତି କହିପାରିବ, ରେଡ଼ିୟସ୍। ବୁଝିଲା? ନେକ୍ସଟ ଦେଖ, ବୋର୍ ଏଜ୍ୟୁମ୍ that, bore କହିଲେ କି ଯଦି ଏ ଆଟ୍ରାକ୍ଟିଭ୍ ଆଉ ରିପଲସିଭ୍ ଫୋର୍ସ ଭିତରେ ଯଦି ବାଲାନ୍ସ ଆସିଲା ବା ଦୁଇ ଜଣ ଯଦି ସମାନ ହେଲେ, ତାହେଲେ ହିଁ ଏ ନ୍ୟୁକ୍ଲିୟସ୍ ଚାରିପଟେ ଇଲେକ୍ଟ୍ରନଟା ଘୁରିବ। କାରଣ ଇଏ ଆଟ୍ରାକ୍ସନ୍ କରୁଥିବ, ଠିକ୍ ଅଛି, ଆଣ୍ଡ ରିପଲସନ୍ ବି ୟାଙ୍କ ଭିତରେ ଥିବ, ଥିଲେ ହିଁ ଗୋଟେ ବାଲାନ୍ସ ଆସିବ। ଏ ପାଥ୍ ଚାରିପଟେ ବା ଏକ୍ଜାକ୍ଟ ପାଥ୍ ଚାରିପଟେ ଏମିତି ଘୁରି ପାରୁଥିବ। ସେଥିପାଇଁ Bohr assume that this force must be equal, ଦୁଇଟା ଫୋର୍ସ ଇକ୍ୱାଲ୍। ସେଥିପାଇଁ ସିଏ କ'ଣ କଲେ? ଏ attractive centripetal force ZE square by r square is equal to କ'ଣ କଲେ? MV square by r କରିଦେଲେ। କ୍ଲିଅର? ଏବେ ଦେଖ, ଯଦି ଆମେ ଦେଖିବା, କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, mv square r square, mv square r square is equal to ZE square into r. Clear? Cross ହେଇଗଲା। ଏମିତି ବି ହେଇପାରିବ, ଯଦି MV ସ୍କୋୟାରକୁ ଆମେ ରଖିବା, ଏ ଆର୍ ର ସ୍କୋୟାରଟା କ'ଣ ତଳକୁ ପଳେଇବ, ମାନେ ଏଠିକି ପଳେଇଲା। ମାନେ ଦେଖ, ଏଠି କ'ଣ ହେବ, ମୁଁ କରିଦେଉଛି। MV square is equal କ'ଣ ହେଇଯିବ? ZE square r by A R square into ହେଇଥିଲା, ଏପଟେ ଆଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତ ଏଠି ଗୋଟେ ଆର୍କୁ ଏ ଆର୍ ସ୍କୋୟାରରୁ ଗୋଟେ ଆର୍ କଟିଗଲା, ତ ବାକି ରହିଲା କ'ଣ? ZE square by r, ଯେଉଁଟାକି mv square is equal to ZE square by r. ବୁଝିପାରିଲ? ନେକ୍ସଟ ଦେଖ, ଯଦି ଆମେ କେବଳ ଭି ସ୍କୋୟାର ଏଠୁ ଫାଇଣ୍ଡ କରିବା ବା ଭି ସ୍କୋୟାର ଖୋଜି ବାହାର କରିବା, ତାହେଲେ ଜେଡ୍ ଇ ସ୍କୋୟାରକୁ ଜେଡ୍ ଇ ସ୍କୋୟାର ହେବ। ଏ ଏମ୍ଟା ଯେଉଁ ମଲ୍ଟିପ୍ଲାଏ ହେଇଛି, ମାସଟା ଯେଉଁ ମଲ୍ଟିପ୍ଲାଏ ହେଇଛି, ଇଏ ତଳକୁ ଆଇଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତ ଏମ୍ଟା ଏଠି ପଳେଇ ଡିଭାଇଡ଼ ହେଲା, ତ m r v square is equal to ZE square by m r. Clear? ବୋର୍ଙ୍କ ଏଙ୍ଗୁଲାର ମୋମେଣ୍ଟମର ଗୋଟେ ଫର୍ମୁଲା ଥିଲା।
According to Bohr, angular momentum is an integral multiplier of h by 2 pi. Or ଦେଖ, ଇଣ୍ଟିଗ୍ରାଲ ମଲ୍ଟିପ୍ଲାଏ ଅର୍ଥ n ସହିତ ମଲ୍ଟିପ୍ଲାଏ କରିବା। ସୋ that କ'ଣ କରାଲା? N into h by 2 pi। ଏଇଟା ହେଉଛି ଆମର ଏଙ୍ଗୁଲାର ମୋମେଣ୍ଟମ୍, କାରଣ ଇଏ ଗୋଟେ ଏଙ୍ଗେଲ କରିକି ଏମିତି ଘୁରିଥାଏ। ଏଠି ନ୍ୟୁକ୍ଲିୟସ୍ ରହିଲା, ଏଠି ରହିଲା ହାଇଡ୍ରୋଜେନର ଇଲେକ୍ଟ୍ରନ୍। କ୍ଲିୟର? ଇଏ ଯେଉଁ ଏମିତି ଘୁରିଥାଏ, ଗୋଟେ 90 ଡିଗ୍ରୀ ଏଙ୍ଗେଲରେ ଇଏ ଘୁରୁଥାଏ। ସେଥିପାଇଁ ଆକୁ କୁହାହେଲା ଏଙ୍ଗୁଲାର ମୋମେଣ୍ଟମ୍ ବା ଏଙ୍ଗୁଲାର ମୋମେଣ୍ଟମ୍ରେ ଇଏ ଘୁରୁଥାଏ। ଏଙ୍ଗୁଲାର ମୋମେଣ୍ଟମ୍ର ଯେଉଁ ଫର୍ମୁଲା ଅଛି, m v r is equal to n h by 2 pi ହେବ। କ'ଣ ପାଇଁ ନା ଇଣ୍ଟିଗ୍ରାଲ ଅର୍ଥ ଏନ୍ରେ ମଲ୍ଟିପ୍ଲାଏ କରାହେବ h by 2 ପାଇକୁ, ତ n h by 2 pi। ଏଠି ଏନ୍ର ମିନିଂ ହେଉଛି ନମ୍ବର ଅଫ୍ ଅର୍ବିଟ୍। କେତେ ନମ୍ବର ଅର୍ବିଟ୍? ଏଠି ଗୋଟେ ନମ୍ବର ଅର୍ବିଟ୍, କାରଣ ହାଇଡ୍ରୋଜେନର ଗୋଟେ ହିଁ ଅର୍ବିଟ୍ ଥାଏ, ତ n is equal to 1 ହେଇଯିବ। ଭି is equal to କ'ଣ ହେବ ଦେଖ, ଏନ୍ ଏଚ୍ ବାଇ, ଯଦି ମନେକର ଆମେ ଭି ଖାଲି ବାହାର କରିବା, n h by, clear? V is equal to କ'ଣ ହେବ? ଏନ୍ ଏଚ୍ ବାଇ ଏ ଏମ୍ ଆଉ ଆର୍ ତଳକୁ ପଳେଇ ଆସିବ, କାରଣ ଏମାନେ କ'ଣ ହେଇଛନ୍ତି? ମଲ୍ଟିପ୍ଲାଏ ହେଇକି ଅଛନ୍ତି। କ୍ଲିଅର? ତ ଏଠି ହେଲେ ଡିଭାଇଡ଼ ହେବ 2 ପାଇ ଏମ୍ ଆର୍। ବୁଝିପାରିଲ? ଏବେ କ'ଣ କର? Squaring both sides, squaring both side, ଆକୁ ବି ସ୍କୋୟାର କରିଦେବା, ଆକୁ ବି ସ୍କୋୟାର ଦେବା। ତ v square is equal to n square h square by 4 pi, ଦୁଇର ସ୍କୋୟାର ଚାରି, ପାଇର ସ୍କୋୟାର ହେବ, ଏମ୍ର ବି ସ୍କୋୟାର ହେବ ଆଣ୍ଡ ଆର୍ର ବି ସ୍କୋୟାର ହେବ। କ୍ଲିଅର? ଫ୍ରମ୍ ଇକ୍ୱେସନ୍ 3, ଇକ୍ୱେସନ୍ 3 ବା ପୂର୍ବ ପୃଷ୍ଠାରେ ଯେଉଁ ଦେଇଥିଲି, ମୁଁ ଭି ସ୍କୋୟାର ଗୋଟେ ଭ୍ୟାଲୁ ବାହାର କରିଥିଲି, ସେ ଭି ସ୍କୋୟାର ଭ୍ୟାଲୁ ହେଉଛି ଆମର z square by m r। Clear? ଯେଉଁଟାକି ଏଠି ମୁଁ ଆଟାଚ୍ କଲି, z square by m r is equal to n square h square by 4 pi square m square r square। ଏବେ କ'ଣ କରା ଦେଖ, ଏ z square is equal to ଏଠି କ'ଣ ହେଲା? କ୍ରସ୍ କରିଦେବ। କ୍ରସ୍ କରିବାର କରିଦେବ। କରିଦେଲା ପରେ କ'ଣ ହେବ ଦେଖ, z square is equal to ଏଠି ଏମ୍ ଆର୍ ଏଠି ପଳେଇଲା, ଇଏ ଯେଉଁ ଡିଭାଇଡ଼ିଂ ଅଛି ଏଠି ଗଲେ ଗୁଣନ ହେଇଯିବ, ତ n square square into m r ହେଇଗଲା and z square z square ଏକାଠି ରଖିଦେଲି, 4 pi square m square r square। ବୁଝିପାରିଲ ତ ଏଇଟା କେମିତି କଲି? ଦେନ୍ କ'ଣ କର ଦେଖ, z square is equal to n square h square, ଏଠି ତ କଟିଯିବ, କାରଣ ଦୁଇଟା ଅଛି, ଗୋଟେ ଏଠୁ କଟିଲା ଆଣ୍ଡ ଏଇଠି ବି ଦୁଇଟା ଅଛି, ଏଠି ଗୋଟେ କଟିଯିବ, ମାନେ ଏଠି ଗୋଟେ ରହିବ ଏମ୍, ଏଠି ଗୋଟେ ରହିବ ଆର୍। ତ pi square m, sorry, 4 pi square m r and n square square ଉପରେ ରହିଲା। କ୍ଲିଅର? ଦେନ୍ ଦେଖ, ଆର୍ is equal to କ'ଣ ହେବ ଦେଖ, n square h square by 4 pi m z e square। ଏବେ କ'ଣ କରାଲା ଦେଖ, ଯଦି କେବଳ ମୋତେ ଆର୍ଟା ଦରକାର, ରେଡ଼ିୟସ୍ କେତେ ଦରକାର, କାରଣ ଏଠି ପ୍ଲସ୍ ରହିଲା, ଏଠି ଇଲେକ୍ଟ୍ରନ୍ ରହିଲା, ନ୍ୟୁକ୍ଲିୟସ୍, ଏଇଟା ନ୍ୟୁକ୍ଲିୟସ୍ ଆଣ୍ଡ ଇଲେକ୍ଟ୍ରନ୍ ରିଭଲ୍ଭ ହେଉଛି। ଏ ଯେଉଁ ରେଡ଼ିୟସ୍ ଆର୍ଟା ଯଦି ଦରକାର, ତାହେଲେ ମୁଁ କ'ଣ କରିବି? ଏ ଆର୍ଟାକୁ ଡାଇରେକ୍ଟ କ'ଣ କରିବି? ଏଠି ନେଇଗଲି, ଆର୍ is equal ରଖିଦେଲି ଆଣ୍ଡ ଜେଡ୍ ସ୍କୋୟାରକୁ ଆଣିକି ତଳେ ଥୋଇଦେଲି। କ୍ଲିଅର? ବାସ୍ ଏତିକି ହିଁ କରାଏ। ଦେଖ, ଆର୍ଟା ନେଲା, ଏଠି ଥୋଇଦେଲା, radius of the nth orbit ହେଇଗଲା n square h square by 4 pi square m m and ଏଠିର Z ସ୍କୋୟାରଟା ଏଠିକି ପଳେଇ ଆସିଲା। ତା ଅର୍ଥ ଯଦି ମୁଁ ଏଠି ଖାଲି ଏନ୍ ଗୋଟେ ପକେଇଦିଇ, ଅର୍ଥାତ୍ radius of the nth orbit of hydrogen atom, nth orbit କେତେ ନମ୍ବର ଅର୍ବିଟ୍ ସେ ମନେକର ଅଛି, ମନେକର ହାଇଡ୍ରୋଜେନ୍ ତ ଏକ ଥାଏ, 1 ନମ୍ବର ଅର୍ବିଟ୍। କ୍ଲିଅର? ତ ଏନ୍ ଜାଗାରେ ଆମର ଏକ ପଡ଼ିବ, ଇଏ 1 ନମ୍ବର ଅର୍ବିଟ୍। ଯଦି 2 ନମ୍ବର ଥାନ୍ତା ମନେକର, ତ 2 ନମ୍ବର, ଯଦି 3 ନମ୍ବର ଥାନ୍ତା, ତ ମନେକର ମୁଁ କହୁଛି 3 ନମ୍ବର। କ୍ଲିଅର? ଏମିତି ତ r n n square h square by 4 pi square m z e square। For hydrogen atom, hydrogen ଅଟମ୍ର ସବୁଦିନ ଜେଡ୍ ହେଉଛି 1, ଏନ୍ ନମ୍ବର ଅଫ୍ ଅର୍ବିଟ୍ ମଧ୍ୟ 1। ଯଦି ଏନ୍ ଜାଗାରେ ମୁଁ ଖାଲି ଏକ ପକେଇଦିଇ ଆଣ୍ଡ ଜେଡ୍ ଜାଗାରେ ମଧ୍ୟ ଏକ ପକେଇଦିଇ, ତ ଭ୍ୟାଲୁ କ'ଣ ଆସିବ ଦେଖ। ଆରେ ଏନ୍ଥ ଅର୍ବିଟ୍ର ମାନେ ଏନ୍ ଜାଗାରେ ମୁଁ 1 ପକେଇଦେଲି, 1 ପକେଇଲେ ଆଣ୍ଡ ଏ ଜାଗାରେ ଯଦି ଏକ ପକେଇଲେ, ଏକର ସ୍କୋୟାର ଏକ, ତ ଲେଖିବା ଦରକାର ନାହିଁ, ଏଚ୍ ସ୍କୋୟାର। ଆଣ୍ଡ ଏଇଠି ମୁଁ ଏକ ପକେଇଦି, ତ 4 ପାଇ ସ୍କୋୟାର ଏମ୍, ଏଠି ଏକ ପକେଇଲେ କେତେ ହେବ? ସବୁ ଯାକ ଏକ ସହିତ ମଲ୍ଟିପ୍ଲାଏ କଲେ 4 pi square m e square ରହିବ। କ୍ଲିଅର? ଏତିକି ବୁଝିପାରିଲ ନା? R 1 is equal to h square by 4 pi square m e square। କିନ୍ତୁ ଆମକୁ ଦରକାର ଏନର୍ଜି ଦରକାର, କାରଣ ଆମେ ଏନର୍ଜି ଅଫ୍ ଇଲେକ୍ଟ୍ରନ୍ ବାହାର କରିବା, ଇଲେକ୍ଟ୍ରନ୍ର ଏନର୍ଜି କେତେ। ସୋ that ଆମକୁ ରେଡ଼ିୟସ୍ ତ ମିଳିଗଲା, କିନ୍ତୁ ଏନର୍ଜି କେମିତି ବାହାର କରିବା ଦେଖ। For a moving object, i.e. electron, ଯେହେତୁ ଇଲେକ୍ଟ୍ରନ୍ଟା ଗୋଟେ ମୁଭିଂ ଅବଜେକ୍ଟ, ଏମିତି ଘୁରୁଥାଏ, ତ ଯେକୌଣସି ଅବଜେକ୍ଟ ଯିଏ ହେଉଛୁ, ବସ୍ ହଉ, ଗାଡ଼ି ହଉ କି ଆମେ ହଉ, ଯିଏ ହେଉଛୁ, ଯଦି ଘୁରୁଥାନ୍ତି ବା କିଛି ମୁଭିଂ ହେଇଥାନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇଥାନ୍ତି, ତା ପାଖରେ ଗୋଟେ ଏନର୍ଜି ଥାଏ, ଯେଉଁଟାକୁ ଆମେ କହିବା କାଇନେଟିକ୍ ଏନର୍ଜି। ଆଣ୍ଡ କାଇନେଟିକ୍ର ଫର୍ମୁଲା ବା କାଇନେଟିକ୍ ଏନର୍ଜିର ଯେଉଁ ଫର୍ମୁଲା ଅଛି, K is equal to half m v square। ଇଏ ତୁମେ ଘୋଷିକିରି ମନେ ରଖ। ପୋଟେନ୍ସିଆଲ ଏନର୍ଜି, ପୋଟେନ୍ସିଆଲ ଏନର୍ଜି ଅର୍ଥ ଯେଉଁ ଏନର୍ଜି ନିଜ ପାଖରେ ଥାଏ। କ୍ଲିଅର?
ଯେମିତି ଆମ ପାଖରେ ଯେଉଁ ଏନର୍ଜି ଥାଏ, ଆମକୁ କହୁଛନ୍ତି ଆମର ସେଇଟା ହେଉଛି ପୋଟେନ୍ସିଆଲ ଏନର୍ଜି। ଆମେ ଯଦି ଘୁରିବା, କୁଆଡ଼େ ବୁଲିବା, ତାହେଲେ ଆମ ପାଖକୁ ଯେଉଁ ଏନର୍ଜି ଆସେ, ସେ ହେଉଛି ଆମର kinetic energy. So that electron ପାଖରେ ବି ଏନର୍ଜି ଥାଏ। କାରଣ ତମେ କହିବ, ସାର୍, ଇଲେକ୍ଟ୍ରନ୍ ତ ଘୁରୁଛି, ତ ପୋଟେନ୍ସିଆଲ ଏନର୍ଜି କୁଆଡ଼େ ଆସିବ? ଆକ୍ଚୁଆଲି ଏନର୍ଜି ଇଲେକ୍ଟ୍ରନ୍ ଯେଉଁ ଘୁରିଥାଏ ନା, ଗୋଟେ ଫିକ୍ସଡ ପାଥରେ ସେ ଘୁରିଥାଏ। ଏମିତି ତା ପାଇଁ ଗୋଟେ ରାସ୍ତା ଫିକ୍ସ ଥାଏ। ସେ ଫିକ୍ସଡ ପାଥରେ ବା ସେ ଫିକ୍ସଡ ରାସ୍ତାରେ ହିଁ ସେ ଘୁରିଥାଏ। ସୋ ସେଥିପାଇଁ ତା ପୋଜିସନ୍ ଆମକୁ ଜଣା ପଡ଼ିଯାଏ। କ୍ଲିଅର? ସେଥିପାଇଁ ତାର ପୋଟେନ୍ସିଆଲ ଏନର୍ଜି ଅଫ୍ ଇଲେକ୍ଟ୍ରନ୍ର ସୂତ୍ର ହେଉଛି minus Z E square by R N। ଇଏ ମନେ ରଖ। Clear? Potential energy of electron, clear? Minus Z E square by R N। ତାହେଲେ ଟୋଟାଲ ଏନର୍ଜି କେମିତି ଜଣାପଡ଼ିବ ନା kinetic energy plus potential energy। Clear? ବୁଝିପାରିଲ ନା? ଟୋଟାଲ ଏନର୍ଜି is equal ସବୁଦିନ kinetic energy plus potential energy। ତ ଇ is equal to ବା total energy is equal to K E ଅର୍ଥ ହାଫ୍ ଏମ୍ ଭି ସ୍କୋୟାର ପକା ହେଲା ଆଣ୍ଡ ପୋଟେନ୍ସିଆଲ ଏନର୍ଜିର ଯେଉଁ ଭ୍ୟାଲୁ ସେ ହେଉଛି minus Z E square by R N plus potential ଏନର୍ଜିର value କେତେ? ମାଇନସ୍ ଜେଡ୍ ଇ। ତ minus Z E square by R N କରାହେଲା। Clear? From equation 2, equation 2ରୁ M V square ଗୋଟେ ଭ୍ୟାଲୁ ମିଳିଥିଲା, ଯେଉଁଟା ମୁଁ ପୂର୍ବରୁ ଡିସ୍କସନ୍ କଲି, ମାନେ ପୂର୍ବରୁ ଡିସ୍କସନ୍ କରିଛି। ଏମ୍ ଭି ସ୍କୋୟାର ତା ଭ୍ୟାଲୁ ଏଠି ପକାଇଦେଲି। ହାଫ୍ ଏମ୍ ଭି ସ୍କୋୟାର ଭ୍ୟାଲୁ ଅଛି Z E square by R N minus Z E square by R N। Clear? ତ ଏଠି କ'ଣ କରାହେଲା ନା ଜେଡ୍ ଇ ସ୍କୋୟାର ବାଇ, ଦେଖ, ଆକୁ ୱାନ୍ ସହିତ ଆକୁ ଗୁଣିଦେଲେ ନା ଟୁ ସହିତ ଆକୁ, two R N minus Z E square by R N। LCM ବାହାର କରାହେବ ଟୁ ଆର୍ ଏନ୍ ଆଉ ଆର୍ ଏନ୍ର। ତ ଟୁ ଆର୍ ଏନ୍ ଆସିବ ବା ଲସାଗୁ। ତ ଏବେ ଯାହା ଆସିବ Z E square minus two Z E square ଆସିବ। ଏଇଟା ତୁମେ ଜାଣିଛ, ମ୍ୟାଥରେ କରାହେଉଛି। ଇ is equal to ଏଥ total energy is equal to କେତେ ଆସିବ? Z E square minus two Z E square। ତ ଆଉ ଗୋଟେ ଜେଡ୍ ଇ ସ୍କୋୟାର ରହିବ, ଯେଉଁଟାକି ନେଗେଟିଭରେ ଆସିବ, minus Z E square by two R N। Clear? ଇଏ ହେଉଛି ଆମର ଏନର୍ଜି ଅଫ୍ the electron. କିନ୍ତୁ energy of the electron in nth orbit, କେଉଁ ଅର୍ବିଟ୍ରେ ସେ ଇଲେକ୍ଟ୍ରନ୍ଟା ଅଛି, ଏକ ନମ୍ବର ଅର୍ବିଟ୍ କି ଦୁଇ ନମ୍ବର ଅର୍ବିଟ୍ କି ତିନି ନମ୍ବର ଅର୍ବିଟ୍, ମନେକର ହେଲା ହାଇଡ୍ରୋଜେନ୍ ତ ଗୋଟେ ହିଁ ଅର୍ବିଟ୍ ଥାଏ। Put the value of R N in equation 4। Equation 4ରେ ଯଦି ଆମେ value of R N, R ଏନ୍ର value ଯଦି ପକେଇବା, ଦେଖ, ଇ is equal କ'ଣ ହେବ? Minus Z E square by two। ଏଇଟା ଦେଖ, ଟିକେ ଖାଲି ଅଲଗା ଯଦି ମୁଁ କରିଦେଲି, minus Z E square by two into one by R N, କାରଣ ଏଇଟା ଯାହା ଏଇଟା ମଧ୍ୟ ତାହା। କ୍ଲିଅର? କିନ୍ତୁ ଆର୍ ଏନ୍ର ଗୋଟେ ଭ୍ୟାଲୁ ଥାଏ, ଯେଉଁଟାକି ମୁଁ ପୂର୍ବରୁ ଡିସ୍କସ୍ କରିଛି, ଯେଉଁଟାକି radius of nth orbit, radius। Clear? ଇଏ ପଜିଟିଭ୍ ଆଣ୍ଡ ଇଏ ହେଉଛି ଇଲେକ୍ଟ୍ରନ୍ ଆମର ଘୁରିଥାଏ। ତ ଏଇ ଭିତରେ ଯେଉଁ ଡିଷ୍ଟାନ୍ସ ରହିବ, ସିଏ ହେଉଛି ଆମ ରେଡ଼ିୟସ୍। ରେଡ଼ିୟସ୍ର ଯେଉଁ ଫର୍ମୁଲା ଥାଏ, ସେଇଟା ଏଠି ପକା ହେଲା। ଦେଖ ତ, minus Z E square by two into one by R N, radius of nth ଅର୍ବିଟ୍ର ସୂତ୍ର ହେଉଛି N square h square by four pi square m Z E square। Minus Z E square by two four pi, ଏଇଟା ଦେଖ, ଏଇଟା ଉପରକୁ ପଳେଇବ ଏବେ। କ୍ଲିଅର? ତ four pi square m Z E square by n square h square, ଯେଉଁଟାକି energy of nth orbit। Clear? ଆକୁ ଆମେ ଏମିତି ବି ଲେଖିପାରିବା। ଦେଖ, ଏଇଟା ଟୁକୁ ଟୁ କଟିଯିବ। କ୍ଲିଅର? ତ ମାଇନସ୍ ଟୁ ରହିବ ଏଠି, ଟୁ ଆଉ ଦୁଇ ଦୁଣେ। କ୍ଲିଅର? ମାଇନସ୍ ଟୁ ରହିବ, minus two pi square m Z square E four ହେଇଯିବ, କାରଣ E square into E square କ'ଣ ହେବ? E fourth। Clear? And Z into Z, Z square by n square h square. So energy of electron in the nth orbit En is energy of electron in nth orbit, କୋଉ ନମ୍ବର ଅର୍ବିଟ୍ରେ ସେ ଇଲେକ୍ଟ୍ରନ୍ଟା ଅଛି, ତ ତା EN ଲେଖିପାରିବ। EN ଲେଖିକିରି minus 2 pi square m z square e fourth by n square h square. This equation is applicable for ଏଇଟା ଆମର ଏବେ ଯେଉଁ କନକ୍ଲୁଜନରେ ଆମେ ପହଞ୍ଚିଗଲେ, ଯେଉଁ ଆମକୁ ଯେଉଁ ପଚାରିଥିଲା energy of hydrogen electron, hydrogen ଇଲେକ୍ଟ୍ରନ୍ର ଯେଉଁ ଏନର୍ଜି ଥାଏ, ସିଏ ଆମେ ଏମିତି ବାହାର କରିବା ବା ଏଇ ଫର୍ମୁଲାରେ ବାହାର କରିବା। This equation, ଏଇ ଯେଉଁ ଇକ୍ୱେସନ୍ଟା ଆପ୍ଲିକେବଲ୍ ହେବ କାହା ପାଇଁ? To both hydrogen and hydrogen like atoms। ଏଇଟା ହାଇଡ୍ରୋଜେନ୍ ଅଟମ୍ ପାଇଁ ଏଇ ଫର୍ମୁଲା ଆପ୍ଲାଏ ହେବ। ଆଉ କାହା ପାଇଁ ମଧ୍ୟ ନା ହାଇଡ୍ରୋଜେନ୍ ଲାଇକ୍ ଅଟମ୍। ଦେଖ, H E plus, H E plus ମାନେ ଟୋଟାଲ୍ ଏଠି ଗୋଟେ ଇଲେକ୍ଟ୍ରନ୍। ହାଇଡ୍ରୋଜେନ୍ର ଅଟମିକ୍ ନମ୍ବର କେତେ? ଦୁଇ, ସରି, ହିଲିୟମର ଅଟମିକ୍ ନମ୍ବର କେତେ? ଦୁଇ। କ୍ଲିଅର? ଗୋଟେ ଦେଇଦେଇଛି ମାନେ ଆ ପାଖରେ କେତେ ରହିଲା? ଗୋଟେ ଇଲେକ୍ଟ୍ରନ୍। ହାଇଡ୍ରୋଜେନ୍ ପାଖରେ ଯେମିତି ଗୋଟେ ଇଲେକ୍ଟ୍ରନ୍, ଏବେ ଆ ପାଖରେ HE plus ମାନେ ଆ ପାଖରେ ବି ଗୋଟେ ଇଲେକ୍ଟ୍ରନ୍। ଲିଥିୟମର ଅଟମିକ୍ ନମ୍ବର କେତେ? ତିନି। ଦୁଇଟା, ଟୁ ପ୍ଲସ୍ ମାନେ ଦୁଇଟା କାହାକୁ ଦେଇଦେଇଛି, ତା ପାଖରେ କେତେ ରହିଲା? ଗୋଟେ। କ୍ଲିଅର? ଏମିତି ବେରିଲିୟମର ଚାରି, ତ ଥ୍ରୀ ପ୍ଲସ୍ ହେଲେ କାହାକୁ ଗୋଟେ ଦେଇଦେଇଛି, ତା ପାଖରେ ଆଉ କେତେ ରହିଲା? ଚାରିରୁ ତିନିଟା ଦେଇଦେଇଛି ମାନେ ଗୋଟେ ଇଲେକ୍ଟ୍ରନ୍।
ତ ଏମାନଙ୍କ ପାଖରେ ସବୁ ଗୋଟେ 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 ଇଲେକ୍ଟ୍ରନ୍ ଥାଏ। ତ ଯାହା ପାଖରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଥାଏ, ତା ପାଇଁ ଏ ଫର୍ମୁଲା ଆପ୍ଲିକେବୁଲ୍। କ୍ଲିୟର? I Hope ଇଏ ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ରହିଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବ। କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲସେ ଆକୁ 2-3 ଥର ପ୍ରାକ୍ଟିସ୍ କଲା ପରେ ତୁମର ମନେ ରହିଯିବ। ବଟ୍ ଇଏ ହେଉଛି ତୁମର final formula. Clear? Thanks for watching.